ତ ହ୍ୟାଲୋ, ହାଏ, ନମସ୍ତେ। ତ ରାଜୁ ଅନନ୍ୟା ବିୟୁଟି ସ୍ପିରିଟ ଦେଖୁଥିବା ସମସ୍ତଙ୍କୁ ନମସ୍କାର ଓ ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ସନ୍ଧ୍ୟା କାଳରେ ଭିଡ଼ିଓ ବନାଇବାର କାରଣ ଯେ, ତ ଯେତେ ଖୁସି ଥିଲି ପ୍ଲସ୍ ସେତେ ଦୁଃଖ ଅଛି ଆଜି ମନରେ, କାହିଁକିନା ଦିନ ଥିଲା ବହୁତ। ଏବେ 2 ମାସ ଦେଢ଼ ମାସ ତଳେ ତ ମୋ ଯାହା ଯେଉଁ ସାଙ୍ଗ ଭିତରେ ମିଟ୍ କରିକି ଆସିଥିଲି, କଥା ହେଇକି ଆସିଥିଲି। ତ ମାର୍ଶାଘାଇ ତ ସେ କ୍ୟାମ୍ପ ଗୋଟେ ପଡ଼ିଥିଲା, ତ ସେଠି ଗୋଟେ ମିଟ୍ ହେଇଥିଲା ସାଙ୍ଗ ସହ। ତ ଆଜି ବହୁତ ଦୁଃଖ ଲାଗୁଛି ଯେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ସେ ଡେଥ୍ କରିଯାଇଛନ୍ତି। ତ ଆଜି ତାର ଦଶକ୍ରିୟା। ତ ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି, କାହିଁକିନା ଏଇ କଥା ଶୁଣିକି ଜଷ୍ଟ ଯେତେବେଳେ ଶୋଇବାକୁ ଯାଉଥିଲି, ଏ କଥା ସଡ଼ନଲି ଶୁଣିଲି, ଭାରି ମନରେ ଦୁଃଖ ଲାଗୁଛି। କିନ୍ତୁ ଏଇଆ ଯେ ଫିଲ୍ କରୁଛି ତା ପାଖକୁ ଯାଇପାରୁନାହିଁ, କାହିଁକିନା ଯେହେତୁ ମୁଁ ଗୋଟେ ଯାତ୍ରା କଳାକାର, ତ ଏପଟ ଯାତ୍ରା କରିବା ପାଇଁ ହେବ। ତ ମୁଁ ଅଛି ଏବେ 50-60 କିଲୋମିଟର ଦୂରରେ ଅଛି, ତ ଯାଇପାରିବାର ସମ୍ଭାବନା ନାହିଁ, ଯେହେତୁ ଗାଡ଼ି କମ୍ୟୁନିକେସନ୍ ଠିକ୍ ନାହିଁ। ତ ଆଶ୍ୱାସନା କ'ଣ କରିବା ଆଉ, ଯାହା ହଉ ଠାକୁରଙ୍କ ପାଖରେ ଏତିକି ମିନତି କରୁଛି, ତାଙ୍କ ଆତ୍ମାକୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ସାହୀ ଦିଅନ୍ତୁ, ଯେମିତି ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ।
ନିରିମାଖି ଜଇଟିଏ ପାଇ ହେଲେ ସୁଖୀ, ନିଜ ଦୁଃଖ କାହାକୁ ନ କହି ସୁଖ ସଭିଙ୍କୁ ବାଣ୍ଟୁଥାଏ। ଭଉଣୀ ଥିଲା ତାର ନିରିମାଖି, ଜ୍ୱାଇଁଟିଏ ପାଇ ହେଲେ ସୁଖୀ, ନିଜ ଦୁଃଖ କାହାକୁ ନ କହି ସୁଖ ସଭିଙ୍କୁ ବାଣ୍ଟୁଥାଏ। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲାନି କିଛି ଲୋଭ। ଜ୍ୟୋତି ଭାଇ ପରି କିଏ ହବ, ଜ୍ୟୋତି ଭାଇ ପରି କିଏ ହବ?